କାର୍ଯ୍ୟକ୍ରମରେ ଆଜି ଆମେ ଦେଖିବା ଜୋରନ୍ଦା ବିରୁଖଣ୍ଡି ଗ୍ରାମର ଜଣେ ସଫଳ ଚାଷୀ ଉତ୍କଳମଣି ପରିଡ଼ାଙ୍କ ଚାଷ ବିଷୟରେ। ସେ ନିଜେ ଆର୍ଥିକ ସ୍ୱାବଲମ୍ବୀ ହୋଇ ଗ୍ରାମର ଅନେକ ଚାଷୀମାନଙ୍କୁ ଓ ପରିବାରକୁ ପେଟରେ ଯୋଗାଇ ଅଛନ୍ତି ଆହାର। ତେବେ ଚାଲନ୍ତୁ ଦେଖିବା ତାଙ୍କ ଚାଷ ବିଷୟରେ।
ଆମର ଏଠି ବର୍ତ୍ତମାନ ଟୋଟାଲ 8 ଏକର ଆମେ ଚାଷ କରିଛୁ। ତାକୁ ଆମେ ବର୍ତ୍ତମାନ ଉନ୍ନତ ପ୍ରଣାଳୀରେ ଚାଷ କରିଛୁ। ଏଥିରେ ସବୁ ଡ୍ରିପ୍ ସିଷ୍ଟମ୍ ହେଇଛି, ମଲଚିଂ ହେଇଛି, ଆଉ ଗଛ ମଧ୍ୟ ହାଇବ୍ରିଡ଼ ଗ୍ରାଫ୍ଟିଂ ଗଛ ସବୁ ଲଗେଇଛୁ। ନିୟରେଷ୍ଟ ଢେଙ୍କାନାଳ ଯାଉଛି, ଆଉ ପାଖାପାଖି ଏଠି ତାଳଚେର ଆଉ ଭୁବନ ଏମିତି ସବୁ।
ଆଗରୁ ତ ପିଲାଦିନ ଚାଷ ହୁଏ। ଆମ ଚାଷୀ ପରିବାରର ପିଲା, ଆମକୁ ଏଥିପାଇଁ ବେଶୀ ସେ ପ୍ରେରଣା ଦିଅନ୍ତି ଆମ ବଡ଼ ଭାଇ। ପ୍ରତିଦିନ ପ୍ରାୟ 35-40 ଲୋକ କାମ କରନ୍ତି। ଯାହା ପ୍ରଡକ୍ସନ୍ ହୁଏ ପାଖାପାଖି ଲୋକାଲ ଯାଏ ନା, ଢେଙ୍କାନାଳ, କଟକ, ଭୁବନେଶ୍ୱର ପଠା ହୁଏ, ଅନୁଗୁଳ, ତାଳଚେର, ଅଧିକା ମାଲ ହେଲେ ବାହାରକୁ ପଠା ହୁଏ।
ଲୋକ କାମ କରୁଛନ୍ତି, ତାଙ୍କୁ ଜଗା ରଖା କରୁଛି ଆଉ ଇଏ କରୁଛି, କାମ ବତଉଛି, କରୁଛି, ନିଜେ ବି କରିପାରୁଛି। ଆଉ କାମ ତ ପାଉନି ଡେଲି। ଆସିଲେ ମାସେ କାମ ପାଇବେ, ମାସିକିଆ ଦରମା ଦେଉଛନ୍ତି। ବହୁତ ଖୁସି ଅଛୁ। ପାଖରେ ଯାଉଛୁ, ପରିବାର ବହୁତ ଇଏ ହେଉଛି।
ଖୁସା କୋଡ଼ା କରୁଛୁ, ସାର ଫାର ଦେଉଛୁ, ମେଡ଼ିସିନ ପକାଉଛୁ, ତୋଳା ତୋଳି କରୁଛୁ। ବାଇଗଣ, କଲରା ଆଉ ବିଲାତି ହେଇଥିଲା, ସରିଗଲାଣି।
କାମ ମିଳୁନଥିଲା କିନ୍ତୁ ଚାଷ
ଆଜ୍ଞା, ମିଳୁନଥିଲା। MIT ରହିଲାଠୁ ଚଳୁଛୁ, ପିଲା ପରିବାର ସବୁ ଚଳୁଛନ୍ତି ଆଉ।
ଆମେ ଏଇଟାରେ ଚଳୁଛୁ କାମ କରିକିନା ଆଉ ଦୁଇ ପଇସା ରୋଜଗାର କରିକିନା ଘର ପରିବାର ଚଳୁଛୁ। ଆଉ ଭଲ ଲାଗୁଛି ଆମକୁ ନା, କାହିଁକିନା ଆମ ପରିବାର ଚଳୁଛି, ଏଇଟା ଶାନ୍ତି ଆମେ ରହିଛୁ ଆଉ।
ଆଜିକାଲି ଲୋକମାନେ ଚାଷରୁ ଫେରି ନେଉଛନ୍ତି ମୁହଁ, କିନ୍ତୁ ସେ କେବେ ଫେରେଇ ନାହାନ୍ତି। ସେ ଆମ ପଞ୍ଚାୟତର ଜଣେ ପ୍ରେରଣାର ଲୋକ, ଆଉ 30-40 ଜଣଙ୍କୁ ରଖି କାମଟି କରିକି ଚାରିଆଡ଼େ ସପ୍ଲାଏ କରୁଛନ୍ତି।
ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। ଏହି ପଙ୍କ୍ତିଟିକୁ ଆଜି ସଫଳ କରି ଦେଖାଇଛନ୍ତି ବିରୁଖଣ୍ଡି ଗ୍ରାମର ଉତ୍କଳମଣି ପରିଡ଼ା। ସେ ବିଭିନ୍ନ ପନିପରିବା ଚାଷ କରି ବିଭିନ୍ନ ସ୍ଥାନକୁ ପଠାଇ ରୋଜଗାର କରିଛନ୍ତି ହଜାର ହଜାର ଟଙ୍କା। କଳିଙ୍ଗ ଟିଭିର ସିନିୟର ରିପୋର୍ଟର ଅଥୟ ସାହୁଙ୍କ ସହିତ ମୁଁ ବିଷ୍ଣୁପ୍ରିୟା ପରିଡ଼ା, ରିପୋର୍ଟର ଦିଦି, ଢେଙ୍କାନାଳ।